Jay Jagannath, welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ତ ଚାଲ ଷ୍ଟାର୍ଟ କରି ଆଜିର ଫ୍ରେଶ୍ ବ୍ଲଗ୍। ତ ଏବେ ମୁଁ ପୁଣି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ମର୍ଣ୍ଣିଂର ଟିକେ ହଉନି, ପୁଅ କାମ ଏପଟ ସେପଟ ହେଇକି ଆଉ ହଉନି। ତ ଏବେ ବାହାରିଛୁ ଟିକେ ଯିବୁ ମାର୍କେଟ, କାହିଁକିନା ସେଦିନ ଯେଉଁ ଯାଇଥିଲୁ, ଆକ୍ଚୁଆଲି ଯେଉଁ କାମ ପାଇଁ ଯାଇଥିଲୁ ସେ କାମ ନ କରିକି ଅଲଗା କାମରେ ଟିକେ ପଳେଇଲୁ, ଟିକେ କାମ ଥିଲା ବୋଲିକି। ତ ଆଜି ଯିବୁ, ସଉଦା ଫଉଦା ଟିକେ ଧରିକି ଆସିବୁ। ଯେହେତୁ ଆଜି ବାର ଅଛି, କ'ଣ ଟିକେ ନନଭେଜ୍ ଟିକେ ଦେଖିବା କ'ଣ ମିଳୁଛି, ଯଦି ନେଇକି ଆସିବା, ନହେଲେ ନାହିଁ ଦେଖିବା କ'ଣ କରିବା ଆଉ। ତ ଏବେ ବହୁତ ଜୋରେ ବର୍ଷା ବି ଆସିଲାଣି, କ'ଣ ହେଉଛି ଦେଖାଯାଉ। ଆପଣଙ୍କୁ ଦେଖାଉଛି କେତେ ଜୋର ବର୍ଷା ଆସିଲାଣି। ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ଏବେ ଆମେ ଯାଉଛୁ, ଜଲ୍ଦି ଯାଇକି ପଳେଇ ଆସିବୁ। ତ ଏଇଠି ତଳେ ରହୁଛନ୍ତି ଆମର ସବୁ ସିକ୍ୟୁରିଟି ମାନେ। ତ ଚାଲନ୍ତୁ ଯିବା। ତ ପରିବା ମାର୍କେଟ ଆସିଛୁ, ଚାଲ। ହଁ, ଥାଉ ଚାଲ। ପୋଟଳ ଆଇଲାଣି ମାର୍କେଟକୁ। ତ ମାର୍କେଟରୁ ଆମେ ଫ୍ରାଏଡ଼ ମୋମୋ ଯେଉଁ ନେଇକି ପଳେଇ ଆସିଲୁ। ଏଠି ଖାଇଥାନ୍ତୁ ସେଠି, ବାକି ଇଏ ଯେଉଁ ପୁଅ ହଇରାଣ କଲା, ମୁଁ ଖାଇପାରିଲୁନି। ତ ଯାଉଛୁ ତାକୁ ଆଉ ଫାଷ୍ଟ ଖାଇବୁ, ଭୋକ ଲାଗିଲାଣି। ତ ଚାଲନ୍ତୁ ଖାଇଦେବା ଫାଷ୍ଟ। ତ ଆମେ ଏବେ ଟିକେ ମୋମୋଜ ଖାଇ ଦେଇଛୁ, ଖାଇସାରିକି ବସିଛୁ। ଆଉ ଯାଉଛି ଏବେ ଯାହା ସବୁ ଆଣିକି ଆସିଛୁ ମାର୍କେଟରୁ ସେ ପରିବା ଫରିବା, ତାକୁ ସବୁ ରଖିବି ସଜାଡ଼ିକି। ଆଉ ନନଭେଜରେ ଟିକେ ମଟନ୍ ନେଇକି ଆସିଲୁ, ବାକି କେମିତି କ'ଣ ଲାଗିବ ଜଣା ନାହିଁ, କାହିଁକିନା ପତିଦେବଙ୍କୁ ତ ସକାଳେ ଟାଇମ୍ ନଥିଲା, ଅଫିସ୍ କାମରେ ବ୍ୟସ୍ତ, ତ ସେଥିପାଇଁ କି ସକାଳେ ଆଉ ନନଭେଜ୍ କିଛି ଅଣା ହେଇନଥିଲା। ତ ଏବେ ଟିକେ ଭାବିଲୁ କି ନାଇଁ ଦେଖିବା ଟିକେ ମଟନ୍ ନେଇକି ଆସିବା। ବାକି ରାତିରେ ଏଠି ମଟନ୍ କେମିତି କ'ଣ ମିଳେ ଆମେ ଜାଣିନୁ, ବାକି ଫାଷ୍ଟ ଟାଇମ୍ ଆଣିଛୁ ରାତିରେ। ଚାଲନ୍ତୁ ଦେଖିବା କ'ଣ ହେଉଛି, ମଟନ୍ କେମିତି କ'ଣ ଲାଗିବ ଜଣା ନାହିଁ, ଭଲ କି ଖରାପ। ଏଠି ତ ସହଜେ ବି ଓଡ଼ିଶା ଭଳିଆ ମଟନ୍ ମିଳେନି। ଆଉ ଯେଉଁ ବି ମଟନ୍ ଆଣିକି ଆସିଛୁ, ଦେଖାଯାଉ କ'ଣ ଲାଗୁଛି। ସକାଳେ ହେଲେ ଗୋଟେ ପ୍ରକାର ଲାଗେ, ଏବେ ଦେଖିବା ଆଉ କ'ଣ ଲାଗୁଛି। ଯାଉଛି ମଟନ୍ଟାକୁ କରିବି, ରୋଷେଇ ବି ଷ୍ଟାର୍ଟ କରିଦେବା। ଲେଟ୍ ହେଲାଣି, 8ଟା ବାଜିଗଲାଣି। ତ ତାକୁ ମଟନ୍ କରୁ କରୁ ଯେହେତୁ ମଟନ୍ ହେଲା ବେଳକୁ ଲେଟ୍ ହେବ, ତ ସେଥିପାଇଁ ଯାଉଛି ଏବେ ମଟନ୍ଟା ଫାଷ୍ଟ କରିଦେବି। ଚାଲନ୍ତୁ ଯିବା ମଟନ୍ଟା କରିବା। ତ ମୋର ଏଠି ଭାତ ବସିଗଲାଣି, ଆଉ ଏପଟେ ମସଲା କଷା ଚାଲିଛି। ଆଜି ପ୍ରେସରରେ ଡାଇରେକ୍ଟ କଷି କଷିକି ସେଠି ଦେଇଦେବି। ତ ଦେଖାଯାଉ କେମିତି କ'ଣ ହେଉଛି। ଏଠି ଦେଖନ୍ତୁ ମସଲା କଷା ଚାଲିଛି। ଯେହେତୁ ଅଳ୍ପ ମଟନ୍ ଆଣିଛି ତ ଟ୍ରାଏ କରିବା ପାଇଁ, ତ ସେଥିପାଇଁ ଅଳ୍ପ ମସଲା ହିଁ ଦେଇ କରୁଛି। ଆଉ ଏଠି ଆଳୁ ଭାଜିକି ରଖିଦେଇଛି। ତ ମସଲା କଷିକି ମଟନ୍ କରିବା, ଦେଖିବା କେମିତି ଲାଗୁଛି ଆଜି। ଆଉ ତ ହଁ, ଆଉ ଦିନେ ମୁଁ ଆଜି ଯଦି ଭଲ ଲାଗିଲା, ଯଦି ସେଇଠୁ ମଟନ୍ ଭଲ ଲାଗିଲା, ତ ମୁଁ ଆଉ ଦିନେ ଆଣିକି ଆପଣମାନଙ୍କୁ ରେସିପି ସେୟାର କରିବି, ମୁଁ କେମିତି ବନାଏ ମଟନ୍। ଏଠି ମାନେ ଓଡ଼ିଶା ଭଳିଆ ଯେମିତି ଓଡ଼ିଶାରେ ଗୋଟେ ଥାଏ ମଟନ୍ ଖାଇଲେ ଯେମିତି ଲାଗେ, ଏଠି ସେମିତି ଲାଗେନି, ପୁରା ପିଓର ବାଲା ମିଳେନି। ତ ଯାହା ଯେମିତି ମିଳେ, ତ କେବେ କେବେ ଟିକେ ଭଲ ଲାଗେ, କେବେ କେବେ କିଛି ଲାଗେନି, ଟେଷ୍ଟ କିଛି ଲାଗେନି। ଆପଣ ଯେତେ ମସଲା ଦେଇକି କରନ୍ତୁ, ଯାହା କରନ୍ତୁ, କିଛି ଲାଗେନି। କିନ୍ତୁ ବେଳେବେଳେ ଦେଖାଯାଉ ଏଠିକା ମଟନ୍ଟା କ'ଣ ହେଉଛି। ଯେତେ ଜୋର ବର୍ଷା ଆଜି ଉଠେଇଥିଲା, ବର୍ଷା ଫର୍ଷା କିଛି ନାହିଁ, ଜହ୍ନ ବାହାରି ପଡ଼ିଲାଣି ଆମର। ଆଉ ବହୁତ ହି ଗରମ ହେଉଛି ଏବେ ସବୁ ଇଆଡ଼େ। ଚାଲନ୍ତୁ ମୁଁ କରିଦିଏ, ତାପରେ ଦେଖାଉଛି କେମିତି କ'ଣ ହେଉଛି। ତ ଏଇଠି ମୁଁ ମଟନକୁ ଭଲ ଭାବରେ କଷାକଷି କରିକି ତାକୁ ସିଟି ମାରିକି ଗ୍ୟାସ୍ ବି ବନ୍ଦ କରିଦେଲିଣି। ଏବେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବି, ତାପରେ ତାକୁ ଢାଙ୍କୁଣୀ ଖୋଲିକି ଟିକେ ଧନିଆ ପତ୍ର ହେରିକା ସବୁ ପକାପକି କରିକି ତାପରେ ଟିକେ ସମୟ ପରେ ଆମେ ଖାଇବୁ। ତ ଏବେ ପୁଅକୁ ଯାଉଛି ଖୋଇବି, ସେ ଖାଇସାରିଲା ପରେ ଆମେ ଖାଇବୁ। ତା ଭିତରେ ବି ମଟନ୍ ପୁରା ସେଟ୍ ହେଇଯାଇଥିବ, ଯାହା ଲାଗିବ ଦେଖାଯାଉ କ'ଣ ଲାଗୁଛି। ତ ଭାତ ଫାତ ସବୁ ଶେଷ। ରୋଷେଇ ସାରିକି ଆସିଲି ଟିକେ। ଏଇଠି ଝରକା ପାଖରେ ନା ବଢ଼ିଆ ପବନ ଦଉଛି, ବାକି ଇଚ୍ଛା ହେଉଛି ଟିକେ ଛାତ ଉପରକୁ ଯାଆନ୍ତୁ। ଲେଟ୍ ହେଲାଣି, 10ଟା ହେଇଗଲାଣି, ତ ଆଉ ଛାତ ଉପରକୁ କ'ଣ ଯିବୁ। ତ ଯାଉଛି ତାକୁ ଖୋଇବି, ନହେଲେ ସେ ଖାଇବନି। ତ ଚାଲନ୍ତୁ ତାକୁ ଖୁଆଇଦିଏ ଫାଷ୍ଟ। ତ ଏଇଠି ମୋର ମଟନ୍ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଚାଲନ୍ତୁ ଖାଇବା। ଖାଇକି କହୁଛି ମଟନ୍ କ'ଣ ଲାଗୁଛି କ'ଣ ନାହିଁ। ତ ଦେଖନ୍ତୁ, ଯେତିକି ମୋତେ ଗ୍ରେଭି ଦରକାର ଥିଲା ସେତିକି ହିଁ ଅଛି, ବେଶୀ ନାହିଁ, ପାଣିଆ ହେଇନି କି ବେଶୀ ମସଲା ହେଇନି, ଯେତିକି ଦରକାର ସେତିକି ହେଇଛି। ତ ଚାଲନ୍ତୁ ଯିବା ଖାଇବା। ତ ଏଇଠି ମୋର ରହିଲା ଭାତ, ଲେମ୍ବୁ, ଲଙ୍କା, ରସୁଣ, ପିଆଜ, ଧନିଆ ପତ୍ର ପାଗ ହବ, ଆଉ ଏଇଟା ମଟନ୍ ଦେଖନ୍ତୁ। ତ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ମୁଁ କହିବି ମଟନ୍ କେମିତି କ'ଣ ହେଇଥିଲା। ତ ଚାଲନ୍ତୁ ଖାଇଦେବା। ତ ଫାଇନାଲି କାମ ସବୁ ଶେଷ, ଆଉ ଖାଇବା ପିଇବା ବି ଶେଷ, ବାସନ କୁସନ ସବୁ ମଜାମଜି କରିକି ଏବେ ପୁଅକୁ ତାର କ୍ଷୀର ଦେଇ ଦେଇଛି, ସେ ତାର ପିଇବ। ମୁଁ ଆସିଲି ମୋର ପାଣି ଫାଣି ପିଇବି। ପାଣି ଫାଣି ପିଇ ସାରିଲା ପରେ ତାକୁ ଯିବି ଶୁଆଇବି। ତ ସେ ଶୋଇଲା ପରେ ମୁଁ ମୋର ଶୋଇପଡ଼ିବି। ଆଉ ତ ହଁ, ମଟନ୍ର ରିଭ୍ୟୁ ଦେବି ବୋଲି କହିଥିଲି ନା, ତ ମଟନ୍ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଭଲ ହେଇଥିଲା। ବାକି ଯେମିତି ଆମର ଓଡ଼ିଶାରେ ମିଳେ ନା, ଗୋଟେ ଦୁଇ ପିସ୍ ଖାଇଦେଲେ ମୁହଁ ବାନ୍ତି ହେଇଯାଏ, ସେଇଭଳିଆ ନୁହଁ ଏଠି ମଟନ୍ ଗୁଡ଼ାକ, ବାକି ଚଳିବ। ବହୁତ ହି ବଢ଼ିଆ ହେଇଥିଲା ସେ ମଟନ୍। ତ ପୁରା ପେଟେ ପେଟେ ଖାଇଦେଲୁ ସମସ୍ତେ। ଖାଇସାରିକି ମୁଁ ଏବେ ସବୁ କାମ ସାରିକି ଆସି ବସିଲି, ତାକୁ ଶୁଆଇକି ମୁଁ ବି ଶୋଇପଡ଼ିବି। ତ ଯାହା ଯେମିତି ଆଜିର ଭିଡ଼ିଓ ହେଇଛି, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇଯିବେ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।